ପରବର୍ତ୍ତୀ ଉପବାଚସ୍ପତି ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ବଢ଼ିଲା ଚର୍ଚ୍ଚା। ପଶ୍ଚିମ ଓଡ଼ିଶାର ଉପବାଚସ୍ପତି ପଦରେ ଜଣଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ଉପବାଚସ୍ପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ପରବର୍ତ୍ତୀ ଉପବାଚସ୍ପତିଙ୍କୁ ନେଇ ରେସ୍ ଆରମ୍ଭ ହୋଇଯାଇଛି। ଏପଟେ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ରଜନୀକାନ୍ତ ସିଂ। ଉପବାଚସ୍ପତି ପଦରୁ ଇସ୍ତଫା ପରେ ରଜନୀକାନ୍ତ ସିଂ କହିଛନ୍ତି, ଦଳୀୟ ସଂଗଠନକୁ ମଜବୁତ କରିବାକୁ ଇସ୍ତଫା ଦେଇଛି। ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଉପରେ କଟକଣା ଥିଲା। ଉପବାଚସ୍ପତି ପଦ ଛାଡ଼ିଥିବାରୁ ଏବେ ଦଳ ପାଇଁ ଅଧିକ ସମୟ ଦେଇପାରିବି ବୋଲି କହିଛନ୍ତି ରଜନୀକାନ୍ତ ସିଂ।
ବିଜେଡ଼ିର ନେତା, ଦୃଢ଼ ସଂଗଠକ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଥରେ ମନ୍ତ୍ରୀ ହେଇଛନ୍ତି। ଉପବାଚସ୍ପତି ହେବା ଫଳରେ ସେ ବିଜେଡ଼ିର ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟ ହେଉ ବା ସଭା ସମିତି ହେଉ, ସେ ଆସିପାରୁନଥିଲେ। ଆଜି ଇସ୍ତଫା ଦେବା ଫଳରେ ସେ ଏବେ ସିଧାସଳଖ ଭାବରେ ବିଜେଡ଼ିର ବିଧାୟକ ହିସାବରେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ସିଧାସଳଖ ଭାବରେ ସବୁ ସଭା ସମିତିକୁ ଏଥର ଆସିବେ।
ସାମ୍ବିଧାନିକ ପଦରେ ଯେହେତୁ ଥିଲେ, ସେ ସାମ୍ବିଧାନିକ ପଦରେ ଥିବା ଦ୍ୱାରା ଆମର ତୃଣମୂଳ ସ୍ତରରେ ସଂଗଠନର ଦାୟିତ୍ୱ ଭଲସେ ନେଇପାରୁନଥିଲେ। ତେଣୁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆମ ବିଜେଡ଼ିର ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରିବା ପାଇଁ ସେ ସେଇ ପଦରୁ ଇସ୍ତଫା ନେଇଛନ୍ତି।
ଆଗାମୀ ଦିନରେ ଆମର ବିଧାନସଭାର ଅନୁଗୁଳ ବିଧାନସଭାକୁ କିଭଳି ଏଇ ଅଞ୍ଚଳକୁ ସୁଦୃଢ଼ କରିବେ ଏବଂ ଏଇ ନିର୍ବାଚନ ମଣ୍ଡଳୀକୁ ଆହୁରି ସୁଦୃଢ଼ କରିବା ସହିତ ଲୋକମାନଙ୍କ ସହିତ ରହିବେ, ମିଶିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ସଭା ସମିତି କରିପାରିବେ, ସେଇଥି ଯୋଗୁଁ ସେ ଏଟାକୁ ଇସ୍ତଫା ଦେଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ, ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ? ପ୍ରୀତିକାନ୍ତ, ଚର୍ଚ୍ଚା କ'ଣ?
ଏଲିନା, ଦେଖନ୍ତୁ, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇସାରିଛନ୍ତି। ଆଉ ଏବେ ସମସ୍ତଙ୍କ ନଜର ରହିଛି, କାରଣ 21 ତାରିଖରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଯାହା ରହିଛି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ଉପବାଚସ୍ପତି ନିର୍ବାଚନ ହବ। ଏଥିପାଇଁ ବିଧାନସଭା ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ, ଆଜି ଇସ୍ତଫା ପରେ ରଜନୀକାନ୍ତ ସିଂ ଅନୁଗୁଳ ବିଧାୟକଙ୍କର ଇସ୍ତଫା ପରେ ଯଦି ଆପଣ ଦେଖିବେ, ତାହେଲେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ ତାକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ଯଦି ଚର୍ଚ୍ଚା କଥା ଆମେ ଦେଖିବା, ବର୍ତ୍ତମାନ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ କାହାକୁ ସୁଯୋଗ ମିଳିପାରେ। କିନ୍ତୁ ଯଦି ଆପଣ ଦେଖିବେ, ସେ ଜଣକ କିଏ, କାହାକୁ ଏଠି ଉପବାଚସ୍ପତି ପଦ ପାଇଁ ଅର୍ଥାତ୍ କ୍ୟାଣ୍ଡିଡେଟ୍ କରିପାରେ ବିଜୁ ଜନତା ଦଳ, ସେ ନେଇକି ଯଦି ବର୍ତ୍ତମାନ ସୁଦ୍ଧା ଯଦିଓ ଦେଖିବେ ସ୍ପଷ୍ଟ ହେଇନାହିଁ। କିନ୍ତୁ ଉପକୂଳ ଓଡ଼ିଶାରୁ ଆପଣ ଜାଣିଛନ୍ତି, ଯିଏ ବର୍ତ୍ତମାନ ବାଚସ୍ପତି ଅଛନ୍ତି ପ୍ରମିଳା ମଲ୍ଲିକ, ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିବେ, ପଶ୍ଚିମ ଓଡ଼ିଶାରୁ ଜଣକୁ କାହାକୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି, ସେ ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ଉପବାଚସ୍ପତି ନିର୍ବାଚନ ପାଇଁ ନୋଟିଫିକେସନ ହବ। ନୋଟିଫିକେସନ ପରେ ହୁଏତ ଦଳ ତାଙ୍କର କିଏ କ୍ୟାଣ୍ଡିଡେଟ୍ ହବ ସେ ବାବଦରେ ସ୍ପଷ୍ଟ କରିପାରେ। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ରଜନୀକାନ୍ତ ସିଂ କଣ ପାଇଁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ? କାରଣ 2019ରୁ ଆଜି ପର୍ଯ୍ୟନ୍ତ ସେ ଉପବାଚସ୍ପତି ଦାୟିତ୍ୱରେ ତୁଲାଇ ଆସୁଥିଲେ। ମଝିରେ ଆପଣ ଜାଣିଛନ୍ତି, ଯେତେବେଳେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଥିଲେ, ସେ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ମଧ୍ୟ କାର୍ଯ୍ୟକାରୀ ବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଏବେ ସେ ଆଜି ସ୍ପଷ୍ଟ କରିଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଆଉ ଏଇ ଉପବାଚସ୍ପତି ଏକ ସାମ୍ବିଧାନିକ ପଦବୀ, ତେଣୁ କଟକଣା ରହିଛି ଉପବାଚସ୍ପତିଙ୍କ ପାଇଁ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତ ସେ ଦୃଷ୍ଟିକୋଣରୁ ଇଏ ସାମ୍ବିଧାନିକ ପଦବୀରୁ ସେ ଅବ୍ୟାହତି ନେଇଛନ୍ତି। ଆଉ ଏଣିକି ଯେହେତୁ 24 ନିର୍ବାଚନ ରହୁଛି, ଆଉ ସବୁଠୁ ବଡ କଥା ଯୋଉ ଚର୍ଚ୍ଚା ଚାଲିଛି,
2024 ନିର୍ବାଚନ ଆଗକୁ ଏବଂ ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ଯେହେତୁ ସେ ସାମ୍ବିଧାନିକ ପଦବୀରେ ଥିଲେ, କଟକଣା ଥିଲା, ଏବେ ଯେହେତୁ କିଛି କଟକଣା ରହିବ ନାହିଁ, ତେଣୁ ସେ ଦଳୀୟ କାର୍ଯ୍ୟକ୍ରମରେ ଭଲ ଭାବରେ ସାମିଲ ହୋଇପାରିବେ, ଦଳୀୟ ସଂଗଠନକୁ ମଜବୁତ କରିପାରିବେ ଏବଂ ସେଇ ମୋଟିଭ ନେଇ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ରଜନୀକାନ୍ତ ସିଂ ଯିଏ ଅନୁଗୁଳର ବିଧାୟକ, 2004ରୁ ଲଗାତାର ଅନୁଗୁଳରେ ଜିତି ଆସୁଛନ୍ତି। ସିଏ ବର୍ତ୍ତମାନ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଆଗକୁ ନିର୍ବାଚନ, କ'ଣ ଚର୍ଚ୍ଚା ଆଲୋଚନା? ପ୍ରକୃତରେ ତାଙ୍କ ଇସ୍ତଫା ଦେବା ପଛର କାରଣ କ'ଣ? ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ନା ଆ ପଛରେ ଆଉ କିଛି କାରଣ ହୋଇପାରେ, ମାନସ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ଏଲିନା, ଯେଉଁଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ମୋଟାମୋଟି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଯିଏ ଥିଲେ ରଜନୀକାନ୍ତ ସିଂ, ସେ ଆଜି ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଜାଣିଥିବେ, ସେ 2000ରେ ଯେତେବେଳେ ଅଦ୍ୱୈତ ସିଂ ଥିଲେ, 2000ରୁ 2004, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସୁପୁତ୍ର ରଜନୀକାନ୍ତ ସିଂଙ୍କୁ ଦାୟିତ୍ୱ ମିଳିଲା ଏବଂ 2004ରୁ କ୍ରମାଗତ ଭାବେ ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହେଲେ ଏବଂ 2019ରେ ଜୁନରେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ ଏବଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ଏବଂ ଯେତେବେଳେ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ବର୍ଷ ଧରି, 4.5 ବର୍ଷ ଯେତେବେଳେ କ୍ଷମତାରେ ରହିଲେ ବିଧାନସଭାର ଉପବାଚସ୍ପତି ପଦ, ଯେତେବେଳେ ସାଙ୍ଗଠନିକତା ଟିକେ ଦାୟିତ୍ୱ ବୁଝିପାରୁନଥିଲେ, ପ୍ରତ୍ୟକ୍ଷ ଭାବେ ଲୋକଙ୍କ ପାଖ ସହିତ ମିଶି ପାରୁନଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ସଂଗଠନ ଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ସହିତ ମିଶି ପାରୁନଥିଲେ ଏବଂ ସଂଗଠନର କଥା ବୁଝିପାରୁନଥିଲେ। ଯେହେତୁ ଗୋଟେ ଉପବାଚସ୍ପତି ହେଉଛି ଏକ ସାମ୍ବିଧାନିକ ପଦ, ଆପଣ ଜାଣିଥିବେ, ମୋଟାମୋଟି ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ହୁଏତ କୋଉଠି ନା କୋଉଠି ତାଙ୍କୁ ଅଲଗା କିଛି ଗୋଟେ ଗୁରୁ ଦାୟିତ୍ୱ ମିଳିପାରେ ଯେ ସଂଗଠନକୁ କିଭଳି ଭାବେ ତୃଣମୂଳ ସ୍ତରରେ ଆହୁରି ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରାଯାଇପାରିବ, ସେ ମଧ୍ୟ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ବର୍ତ୍ତମାନ ସମ୍ବଲପୁର ଲୋକସଭା କ୍ଷେତ୍ର ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର ରହିଛି ଏବଂ ପର୍ଯ୍ୟବେକ୍ଷକ ଭାବେ ବିଜୁ ଜନତା ଦଳ ତରଫରୁ ପ୍ରଣବ ପ୍ରକାଶ ଦାସଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି ଏବଂ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଅନ୍ୟପଟେ ଢେଙ୍କାନାଳ ଲୋକସଭା କ୍ଷେତ୍ର ଗୋଟେ ସେନ୍ସିଟିଭ କ୍ଷେତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ପରିଗଣିତ କରାଯାଉଛି। ହୁଏତ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇପାରେ। ହୁଏତ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଙ୍ଗଠନିକ ଦାୟିତ୍ୱ ରଜନୀକାନ୍ତ ସିଂଙ୍କ ଉପରେ ନ୍ୟସ୍ତ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଆଜି ବିଭିନ୍ନ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ସଂଗଠନ କର୍ମକର୍ତ୍ତାଙ୍କ ସହ, ତାଙ୍କର ଗୋଟିଏ କଥା ରହିଲା, ଯେତେବେଳେ ସେ ଉପବାଚସ୍ପତି ଥିବା ସମୟରେ ପାଖାପାଖି 4.5 ବର୍ଷ ହେବ ସଂଗଠନ ସହିତ ସେ ଜଡ଼ିତ ହୋଇପାରୁନଥିଲେ, ଯାହାଫଳରେ ଧୀରେ ଧୀରେ ସଂଗଠନ ଟିକେ ଧୀମା ଅବସ୍ଥାକୁ ଯାଉଥିଲା। ହୁଏତ କୋଉଠି ନା କୋଉଠି ମୋଟାମୋଟି ଭାବେ ଯେହେତୁ ସାମ୍ବିଧାନିକ ପଦରେ ରହୁଥିଲେ, ଲୋକଙ୍କ ସହିତ ଡାଇରେକ୍ଟଲି ମିଶି ପାରୁନଥିଲେ, ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସହିତ ଆଲୋଚନା କରିପାରୁନଥିଲେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ନେଇକି। ଅନ୍ୟପଟେ ଆଜି ଯେଉଁଭଳି ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ହୁଏତ ସଂଗଠନକୁ ଆହୁରି ମାଇଲେଜ ଦେବ, ବିଜୁ ଜନତା ଦଳର ସଂଗଠନକୁ ଅନୁଗୁଳ ଜିଲ୍ଲାରେ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସ୍ପେସିଫିକ। ପୂର୍ବରୁ ଯେତେବେଳେ ସେ ବିଧାନସଭାର ଉପବାଚସ୍ପତି ନଥିଲେ, ତା ପୂର୍ବରୁ ଯେତେବେଳେ କ୍ରମାଗତ ତିନିଥର ପାଖାପାଖି ମନ୍ତ୍ରୀ ଥିବା ସମୟରେ ମଧ୍ୟ ଏଠି ସେ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଅନୁଗୁଳ ଜିଲ୍ଲାର ସେ ଜିଲ୍ଲା ସଭାପତି ବିଜେଡିର ଥିଲେ ଏବଂ ସେ ସମୟରେ ଯେଉଁ କୁହାଯାଏ ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ରଜନୀକାନ୍ତ ସିଂଙ୍କୁ। କ୍ରମାଗତ
ବିଲକୁଲ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ସଂଗଠନକୁ ସୁଦୃଢ଼ କରିବା, ତାକୁ ମଜବୁତ କରିବା, ଇଏ ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ। ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର ବେଶ ଗୁରୁତ୍ୱ ରଖୁଛି ବିଜେଡି ପାଇଁ, କାରଣ ଗତ ନିର୍ବାଚନରେ ଢେଙ୍କାନାଳର ଲୋକସଭା କ୍ଷେତ୍ର ସହିତ ସବୁ ବିଧାନସଭା ଆସନ ହାତେଇଥିଲା ବିଜେଡି। ତେଣୁ ଏଥର କେଉଁଭଳି ଭାବରେ ତାକୁ ରିପିଟ୍ କରାଯିବ, ସେ ନେଇ ଗୁରୁ ଦାୟିତ୍ୱ ଦିଆଯାଇପାରେ ରଜନୀକାନ୍ତ ସିଂଙ୍କୁ, ଇଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ଏବଂ ରଜନୀକାନ୍ତ ସିଂ ବିଜେଡି କ୍ୟାମ୍ପେନିଂର ଗୋଟେ ବଡ଼ ଚେହେରା ସାଜିପାରନ୍ତି। ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।